ସେତୁ ନିକଟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଆଉ ଅଳ୍ପ ମୁହୂର୍ତ୍ତ ଭିତରେ କେବଳ ଉଦ୍ଘାଟନକୁ ହିଁ, ଔପଚାରିକ ଉଦ୍ଘାଟନକୁ ହିଁ ଅପେକ୍ଷା। କାରଣ ସଭାସ୍ଥଳରେ ତାଙ୍କ ଦୁଇ ପଦ କଥା ଯାହା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଓଡ଼ିଶାବାସୀଙ୍କୁ, କଟକ ବଡ଼ମ୍ବାବାସୀଙ୍କୁ, ଯେ ଉଦ୍ଘାଟନ ହେଲା ଏହି ସବୁଠୁ ଦୀର୍ଘତମ ସେତୁ ଏବଂ ଏହାପରେ ସେ ସେତୁ ନିକଟକୁ ଆସିଛନ୍ତି ଏବଂ ବିଧିବଦ୍ଧ ଭାବରେ ଉଦ୍ଘାଟନ ମଧ୍ୟ କରିବେ, ଲୋକାର୍ପିତ କରିବେ। ରାଜ୍ୟବାସୀଙ୍କୁ ଏବଂ କଟକ ବଡ଼ମ୍ବା ବାଙ୍କି ବାସିନ୍ଦାଙ୍କ ପାଇଁ ଉତ୍ସର୍ଗ କରିବେ ଏହି ସେତୁ, ଯାହାକି ଓଡ଼ିଶାର ଦୀର୍ଘତମ ସେତୁ। ଲମ୍ବ 3 କିଲୋମିଟର ବା ଦୀର୍ଘ 3 କିଲୋମିଟର 139 ମିଟର। ଯଦି ସେତୁ କଥା କହିବା, ମହାନଦୀ ଉପରେ ଏ ପର୍ଯ୍ୟନ୍ତ 22ଟି ସେତୁ ନିର୍ମାଣ କରାଯାଇଛି। ଏହା ହେଉଛି 22ତମ ସେତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ କ୍ଷମତାକୁ ଆସିଲା ପରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ 20ଟି ସେତୁ ନିର୍ମାଣ ହୋଇଛି ଏବଂ ଏହା ହେଉଛି 22ତମ ସମ୍ପର୍କର ସେତୁ ମହାନଦୀ ଉପରେ। ଏହାଦ୍ୱାରା ଗମନାଗମନ ସୁବିଧା ହୋଇପାରିବ, ଲୋକେ ଉପକୃତ ହୋଇପାରିବେ। କେବଳ କଟକ ବଡ଼ମ୍ବା ବାଙ୍କି ବାସିନ୍ଦା ନୁହନ୍ତି ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ଭୁବନେଶ୍ୱର, କଟକ, ବୌଦ୍ଧ, ଢେଙ୍କାନାଳ, ନୟାଗଡ଼ ଏସବୁ ଅଞ୍ଚଳ ବାସିନ୍ଦା ମଧ୍ୟ ଉପକୃତ ହୋଇପାରିବେ, କାରଣ ଦୂରତା କମିଯିବ। ଏହା ସହିତ ସବୁଠୁ ବିଶେଷତ୍ୱ ହେଲା ଏହି ସେତୁର ଟି ସେତୁ ଏହାକୁ ଏଥିପାଇଁ କୁହାଯାଉଛି ନା ସେତୁ ମଝିରେ ସିଂହନାଥ ମନ୍ଦିରକୁ ଏକ ସେତୁ ମଧ୍ୟ ବନ୍ଧାଯାଇଛି। ଅର୍ଥାତ୍ ଟି ସେତୁ ଇଂରାଜୀ ଅକ୍ଷର ଭଳି ହେଇଥିବାରୁ ଆକୁ ଟି ସେତୁ କୁହାଯାଉଛି। ଏବଂ ଯେଉଁ ଐତିହାସିକ ମନ୍ଦିର ରହିଛି, ସିଂହନାଥ ଶିବ ମନ୍ଦିର ରହିଛି, ଏହି ଶିବ ମନ୍ଦିରକୁ ମଧ୍ୟ ଏହି ସେତୁକୁ ସଂଯୋଗ କରାଯାଇଛି। ଏବଂ ଯାହାଫଳରେ ଯେମିତି କହୁଥିଲି ଆଗରୁ ଯେ ଏଇ ସିଂହନାଥ ମନ୍ଦିରରେ ଏକ ପ୍ରସିଦ୍ଧ ମକର ଯାତ୍ରା ମଧ୍ୟ କରାଯାଇଥାଏ। ଏଥିପାଇଁ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ଏହା ଉପରେ ଏକ ଅସ୍ଥାୟୀ ପୋଲ ମଧ୍ୟ ନିର୍ମାଣ, ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥାଏ, ମାଟି ରାସ୍ତା ନିର୍ମାଣ କରାଯାଇଥାଏ। ଏହି ମାଟି ରାସ୍ତା ବାବଦରେ ମଧ୍ୟ ପାଖାପାଖି 3ରୁ 4 କିଲୋମିଟର ଲମ୍ବର ଏକ ମାଟି ରାସ୍ତା ନିର୍ମାଣ କରାଯାଇଥାଏ ଏବଂ ମାଟି ରାସ୍ତା ଉପରେ ପର୍ଯ୍ୟଟକମାନେ ଯାଆନ୍ତି, ସିଂହନାଥଙ୍କ ଦର୍ଶନ କରନ୍ତି, ମେଳା ମହୋତ୍ସବ ହୋଇଥାଏ। ଏଥିପାଇଁ ପାଖାପାଖି 13ରୁ 14 ଲକ୍ଷ ଟଙ୍କା ମଧ୍ୟ ବାର୍ଷିକ ଖର୍ଚ୍ଚ ହୋଇଥାଏ। କିନ୍ତୁ ଏହି ସେତୁ, ଦୀର୍ଘତମ ସେତୁ ଯାହା ଟି ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ଏହା ହେବା ଦ୍ୱାରା ଗମନାଗମନରେ ସୁବିଧା ହେବ, ଯାତାୟାତର ସୁବିଧା ହେବ, ଅନେକ ଜିଲ୍ଲା ବାସିନ୍ଦା ମଧ୍ୟ ଉପକୃତ ହୋଇପାରିବେ। ଏବଂ ଓଡ଼ିଶାରେ ଯେତିକି ମହାନଦୀ ଉପରେ ଯେତିକି ସେତୁ ରହିଛି, ଏହା ହେବ 22ତମ ସେତୁ ଏବଂ ଏହା ହିଁ ହେଉଛି ସବୁଠାରୁ ଦୀର୍ଘତମ ସେତୁ, ଯାହାର ଲମ୍ବ ହେଉଛି 3 କିଲୋମିଟର 139 ମିଟର। ମହାନଦୀ ଉପରେ ଯୋଡ଼ି ହେଉଛି ଏହି ସେତୁ। ଏହା 22ତମ ସମ୍ପର୍କର ସେତୁ, ଯେଉଁଥିରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବରେ ନିର୍ମାଣ କରାଯାଇଛି ତାହା ମଧ୍ୟ ବୁଲି ଦେଖୁଛନ୍ତି। ଏ ହେଉଛି ଚିତ୍ର, ସେଇ ସେତୁ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କାର୍ଯ୍ୟକୁ ତର୍ଜମା ମଧ୍ୟ କରୁଛନ୍ତି। ଯେଭଳି ଆପଣ ଦେଖିପାରୁଛନ୍ତି, ଏହା ହେଉଛି ଦୀର୍ଘତମ ସେତୁ, ଓଡ଼ିଶାର ସବୁଠୁ ଲମ୍ବା ସେତୁ, ଯାହାଫଳରେ କଟକ ବଡ଼ମ୍ବା, ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ଦୂରତା ମଧ୍ୟ କମିଯିବ, ଗ୍ରାମାଞ୍ଚଳରେ ବିକାଶ ହେବ, ଉନ୍ନତି ଘଟିବ। ଯେଉଁଠି ଗମନାଗମନର ସୁବିଧା ହୋଇଯାଏ, ସେତେବେଳେ ଲୋକଙ୍କର ସୁବିଧା ଆହୁରି ବଢ଼ିଯାଏ, ସେମାନଙ୍କର ଅଗ୍ରଗତି ଆହୁରି ବଢ଼ିଯାଏ ଏବଂ ତାର ସ୍ୱରୂପ ଏହି ସମ୍ପର୍କର ସେତୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଅନେକ ସୁଯୋଗ ଆଣିବ। ଅନେକ ଜିଲ୍ଲା, କଟକ ଜିଲ୍ଲା ବଡ଼ମ୍ବା ବା ବାଙ୍କି ଅଞ୍ଚଳ ନୁହନ୍ତି, ଅଞ୍ଚଳ ବାସିନ୍ଦା ନୁହନ୍ତି, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ସହଜ ହୋଇଯିବ ଏବଂ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ଏହା ଭିତରେ ମଧ୍ୟ ଦୂରତା ବହୁତ କମିଯିବ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ କହିପାରିବା। ଏବଂ ଏହାକୁ 2014 ମସିହାରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଏବଂ 2014 ମସିହାରେ ଫେବୃଆରୀ ମାସ 28 ତାରିଖରେ ଏହି ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏହା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପାଖାପାଖି 131 କୋଟି ଟଙ୍କା ବ୍ୟୟରେ ଏହି ଦୀର୍ଘତମ ସେତୁ ନିର୍ମାଣ କରାଯାଇଛି, ଯେଉଁ ସେତୁ ଉପରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ହିଁ ଯାଉଛି। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଗାଡ଼ି ହିଁ ସେ ସେତୁ ଉପରେ ଯାଉଛି, ଯାହା ହେଉଛି ଦୀର୍ଘତମ ସେତୁ ଓଡ଼ିଶାର। ମହାନଦୀ ଉପରେ, ମହାନଦୀର ଛାତି ଚିରି ଏହି ସେତୁ ଲମ୍ବି ଯାଇଛି। 3 କିଲୋମିଟର 139 ମିଟର ଲମ୍ବର ସେତୁ, ଯାହାକି ଓଡ଼ିଶାର ଦୀର୍ଘତମ ସେତୁ। ଏବଂ ମହାନଦୀ ଉପରେ ଯେତିକି ବି ସେତୁ ନିର୍ମାଣ କରାଯାଇଛି, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ କୁହନ୍ତୁ, ଯେତିକିଟି ସେତୁ ନିର୍ମାଣ କରାଯାଇଛି, ଏହା ହେଉଛି 22ତମ ସେତୁ। ଏହା ଆଗରୁ 21ଟି ସେତୁ ନିର୍ମାଣ କରାସରିଛି ଏବଂ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ନିଜ ହାତକୁ ନେଲେ, ସେବେଠାରୁ ହିଁ ପାଖାପାଖି 20ଟି ସେତୁ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହିଁ ପାଖାପାଖି 20ଟି ସେତୁ ନିର୍ମାଣ କରାଯାଇଛି ଏବଂ ଏହା ହେଉଛି 22ତମ ସେତୁ ଯାହାକି ମହାନଦୀ ଉପରେ ନିର୍ମାଣ କରାଯାଇଛି। ଏହା ହିଁ ହେଉଛି ଓଡ଼ିଶାର ଦୀର୍ଘତମ ସେତୁ, ଯାହାର ଲମ୍ବ ହେଉଛି 3 କିଲୋମିଟର 139 ମିଟର, ଯାହାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସେତୁର ବିଶେଷତ୍ୱ ହେଉଛି ଏହା ଇଂରାଜୀ ଅକ୍ଷର ଟି ଆକାରର ରହିଛି। ଆପଣ ଦେଖିପାରୁଥିବେ, ଅବଶ୍ୟ ଏମିତି ଦେଖିଲେ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଏ ସେତୁ ଉପରେ ଯିଏ ଯିବ ସେ ହିଁ ଗୋଟେ ଭଲ ଅନୁଭୂତି ନେଇ ଆସିବ, କାହିଁକି ନା ଏ ସେତୁର ନିର୍ମାଣ ଶୈଳୀ ଇଂରାଜୀ ଅକ୍ଷର ଟି ଭଳି ଲେଖାଯାଇଛି ଏବଂ ଏହାର ମଧ୍ୟଭାଗରେ ସିଂହନାଥ ମନ୍ଦିରକୁ ଏକ ମଧ୍ୟ ସେତୁ ନିର୍ମାଣ କରାଯାଇଛି, ଯାହାଫଳରେ ଯେଉଁମାନେ ସିଂହନାଥଙ୍କ ଦର୍ଶନ କରିବାକୁ ଯିବେ, ଯେଉଁମାନେ ଆଗରୁ ନଦୀରେ ଡଙ୍ଗାରେ ପାର ହେଉଥିଲେ, ଅନେକ ଆଶଙ୍କା ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଥିଲେ ଏବଂ ଏହା ମଧ୍ୟ ଆଉ ରହିବ ନାହିଁ। ଏବଂ ସେତୁରେ ସ୍ଥାୟୀ ସେତୁ ଜରିଆରେ ମଧ୍ୟ ଲୋକମାନେ ବା ଭକ୍ତମାନେ, ପର୍ଯ୍ୟଟକମାନେ ସିଂହନାଥଙ୍କ ଦର୍ଶନ କରିପାରିବେ ଏବଂ କଟକ, ବଡ଼ମ୍ବା, ବାଙ୍କି ଅଞ୍ଚଳର ପର୍ଯ୍ୟଟନ ଶିଳ୍ପ ମଧ୍ୟ ସମୃଦ୍ଧ ରହିବ, ସୁଦୃଢ଼ ରହିବ। ସେଥିପାଇଁ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। 2014 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଏହି ସେତୁ ବର୍ତ୍ତମାନ ଆଜି ପୂର୍ଣ୍ଣାଙ୍ଗ ରୂପ ନେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଓଡ଼ିଶାବାସୀଙ୍କୁ ସମର୍ପିତ କରିଛନ୍ତି, ଲୋକାର୍ପିତ କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର କଟକ ବଡ଼ମ୍ବାରୁ ଟି ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ସେତୁ ହେବା ଦ୍ୱାରା କଟକ ଜିଲ୍ଲା ସମେତ ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ସମେତ ଲକ୍ଷ ଲକ୍ଷ ଲୋକ ମଧ୍ୟ ଉପକୃତ ହୋଇପାରିବେ।